କଟ କଟ ଶବଦ ପ୍ରକଟଇ ପୁଣ। ନେତ୍ରଚୟ କରନ୍ତି ଦହନ ବହନ। ଭୁଜଙ୍କର ଆୟୁଧ ଧରିଛନ୍ତି ଜାଣ। ବ୍ରହ୍ମାଣ କ୍ଷତ୍ରିୟ ଓଜନ ସ୍ୱରୂପ ଦେବୀଙ୍କର ଅଟନ୍ତି ଆହେ ନରାଧିପ। କୋଟି କୋଟି ତପନ କୋଟି ବିଦ୍ୟୁତ ପ୍ରାୟ ଦେବୀ ଦେବୀପ୍ୟମାନେ ହୋଇଛନ୍ତି ତେଜମୟ। ସେ ମହାଭୟଙ୍କର ବିରାଟ ରୂପଙ୍କ ଦେଖାଗଲା ସହସ୍ର ମସ୍ତକ। ନୟନ ଯେ ଚରଣ ହଜାର ହଜାର ଦେଖାଗଲା ଦେଖିଲେ ନିର୍ଜର ନିକର। ନୟନ ହୃଦୟ ଭୀତି ପ୍ରଦ ଭୀମି ମୂର୍ତ୍ତି ସନ୍ଦର୍ଶନ କରିଣ ଭये ସୁରପନ୍ତି। ବାରମ୍ବାର ସେ ହାହାକାର ରବ କଲେ। ବିସ୍ମୟ ମୂର୍ଚ୍ଛାଯୁକ୍ତ ସମସ୍ତେ ହୋଇଲେ। ଜଗନ୍ମାତା ବୋଲି ସୁରମାନଙ୍କର ବିସ୍ମରଣ ହୋଇଲେ ସେ କାଳେ ବିଚାର। ସେ ମହେଶ୍ୱରୀଙ୍କର ଚାରିଦିଗ ପୁରୀ ଘେରି ନ ରହିଥିଲେ ଯାହା ବେଦଚାରୀ। ସୁରଙ୍କର ମୂର୍ଚ୍ଛା ଦେଖି ତାହାଙ୍କୁ ପ୍ରବୋଧିଲେ। ବେଦବାଣୀ ଶୁଣିନ ସୁର ସେହି କାଳେ। ଧୈର୍ଯ୍ୟ ଧରି ପ୍ରେମାଶ୍ରୁପୂର୍ଣ୍ଣ ନୟନରେ ବାଷ୍ପରୁଦ୍ଧ କଣ୍ଠରେ ଗଦ ଗଦ ସ୍ୱରରେ ଦେବୀଙ୍କର ସ୍ତବନ ଆରମ୍ଭିଲେ ଦେବେ। ମାତା ଗୋ ଅପରାଧ କ୍ଷମା କର ଭାବେ। ତୁମଠାରୁ ସମ୍ଭବ ହୋଇଅଛୁ ଆମ୍ଭେ। ଦୀନଭାବ ସଂଯୁକ୍ତ ହୋଇଅଛୁ ଏବେ। ଆମ୍ଭକୁ ରକ୍ଷା କର ତୁଚା ରୂପ ଦେଖି। ଯତ୍ପରୋ ନାସ୍ତି ଦୁଃଖେ ରହିଅଛୁ ଶଙ୍କି। ଅଧମ ତ ମରେ କି କହିବି ସ୍ତବେ। ପ୍ରତାପ ସମ୍ବରଣ କରେ ଆଗ ଅମ୍ବେ। ତୁମର ପରାକ୍ରମରେ ପରିମାଣ ଯାହା, ଆପଣଙ୍କର ପରେନ୍ଦ୍ରିୟ ଅଟେ ତାହା। ତୁମ୍ଭ ପଛେ ଗୋଡ଼ାଇ ଥିବେ ସୁରମାନେ, ଯେଉଁପରି ଜାଣିବେ ନ ଆଭାସ ମନେ। ପ୍ରବଣ ଅମ୍ବିକା ଗୋ ଭୁବନ ଈଶାନୀ, ତୁମକୁ ନମସ୍କାର କରୁ ପୁଣି ପୁଣି। ସକଳ ବେଦାନ୍ତରେ ସ୍ୱରୂପ ତୁମର ବର୍ଣ୍ଣନା ହୋଇଅଛି କେଡ଼େ ମନୋହର। ହ୍ରୀଙ୍କାର ବୀଜ ଯାହା ତୁମ ତୁଚାର ମୂରତି, ତୁମକୁ ନମସ୍କାର କରୁଛି ଅତି। ଯାହାଙ୍କର ତନୁରେ ବୃହଭାନୁ ଭାନୁ ଜାତ ହୋଇଛନ୍ତି ଔଷଧ୍ୟ ଶୀତଭାନୁ। ସର୍ବାତ୍ମା ସ୍ୱରୂପ ଗୋ ଭୁବନ ଈଶ୍ୱରୀ, ନମସ୍କାର ବହୁତ ଘେନ ଗୋ ଆମ୍ଭରି। ଯାହାଙ୍କ ଠାରୁ ଅଖିଳ ସୁର ସାଧଗଣ ଜନ୍ମିଛନ୍ତି ପଶୁ ପକ୍ଷୀ ନରଗଣ। ପ୍ରାଣ ପୁଣି ଅପାର ବ୍ରୀହି ଜପ ତପ ଶ୍ରଦ୍ଧା ଅଧୀର ବ୍ରହ୍ମଚର୍ଯ୍ୟ ଯା ମାପ। କ୍ରିୟାବିଧ ସକଳ ହୋଇଛି ସମୃଦ୍ଧ। ସେ ଦେବୀଙ୍କୁ ଭଜୁଛ ଦେବତା ବହୁତ। ଯାହାଠାରୁ ସପ୍ତ ସ୍ୱ ସ୍ୱ ବିଷୟ ପ୍ରକାଶ। ପ୍ରାଣ ଅଗ୍ନି ଶିଖା ହୋଇଛନ୍ତି ବିଶେଷ। ସପତମ ବିଷୟ ରୂପ ପ୍ରାଣାଗ୍ନି ସପତ ସମିଧାଦି ପୁଣି ମନେ କର। ସେ ବିଷୟ ବିଜ୍ଞାନ ରୂପ ସପ୍ତମ ହୋମ। ଇନ୍ଦ୍ରିୟ ସ୍ଥାନ ରୂପେ ସପ୍ତଲୋକ ଜନ୍ମ। ଯାହାଙ୍କ ଠାରୁ ସକଳ ସାଗର ପର୍ବତ ନଦ ନଦୀ ବିବିଧ ରସ ପ୍ରକାଶିତ। ସେ ସର୍ବାତ୍ମା ରୂପିଣୀ ଶ୍ରୀ ଭଗବତୀଙ୍କୁ କରୁଛ ବାରମ୍ବାର ବହୁ ପ୍ରମାଣକୁ ପ୍ରଣାମକୁ। ଯେଉଁ ଆତ୍ମା ସ୍ୱରୂପୁଣୀ ପୀଠ ସ୍ୱରୂପୁଣୀ ଠାରୁ ରହେ ଭୂପ, ହୋଇଛନ୍ତି ଯେ ଦକ୍ଷିଣା ଯଜ୍ଞ ଦୀକ୍ଷା କୂପ। ମାତା ଯେ ଋକୁ ଯଜୁ ସମ ତ୍ରିବେଦ, ସେ ସର୍ବାତ୍ମା ସ୍ୱରୂପ ଦେବୀଙ୍କର ଜୁହାର। ତୁମ୍ଭେ ଆଗ ପଛେ କରୁ ନମସ୍କାର, ଦୁଇ ପାର୍ଶ୍ୱ ଦେଶରେ ବହୁ ନମସ୍କାର। ଅର୍ଦ୍ଧ ଉର୍ଦ୍ଧ୍ୱ ପ୍ରତିଭ ସମସ୍ତ ଦିଗରେ ନମୁଛ ପୁନର୍ପୁନର୍ବାସ ବେଦ୍ୟ ସୁରେ। ଏ ଅଲୌକିକ ମହାସ୍ୱରୂପ ସଂହାର।
ଦେଖାଅ ମନ ପୂର୍ବ ରୂପ ମହାମନୋହର, ସୁରଙ୍କର ଭୟ ଦେଖି କୃପା ବର୍ଣ୍ଣ ରୂପା। ଜଗତ ମାତା ସତୀ ଯେ ସର୍ବସ୍ୱରୂପା, ଭୟଙ୍କର ବିରାଟ ରୂପ ସଂହାରିଲେ, ପୂର୍ବେ ସୁସୁନ୍ଦର ମୂର୍ତ୍ତି ଦର୍ଶାଇଲେ। ଚତୁର୍ଭୁଜେ ପାଶାଙ୍କୁଶ ବର, ଅଭୟ ମୁଦ୍ରାଟିରେ ଦିଶେ ସୁନ୍ଦର। ସକଳ ଅବୟ କୋମଳ ଦିଶିଲା, ତ୍ରିନୟନେ କରୁଣା ରସ ପୂର୍ଣ୍ଣ ହେଲା। ଶ୍ରୀମୁଖ କମଳ ସୁଧା ମଧୁର ମନ୍ଦ, ହାସ୍ୟଟି ଦେଖାଗଲା ବିମଳ ମନ୍ଦ। ସେଇ ସୁଦର୍ଶନଙ୍କର ମୂର୍ତ୍ତି ସୁଦର୍ଶନ, କରିଣ ନିର୍ଭୟରେ ସୁମନସ ଗଣ। ଶାନ୍ତଚିତ୍ତ ହୋଇଣ ହର୍ଷେ ଗଦ ଗଦରେ, ଷଷ୍ଟାଙ୍ଗ ହୋଇକରି ପ୍ରଣାମିଲେ ସୁରେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ସପ୍ତମ ସ୍କନ୍ଧରେ ଜଗତ ମାତାଙ୍କର ବିରାଟ ରୂପ ବର୍ଣ୍ଣିବାରେ 32 ଅଧ୍ୟାୟଟି ପୂର୍ଣ୍ଣ। ଜୟ ମାଗୋ ବିରାଟ ରୂପା ସର୍ବରୂପା, ସ୍ମରୁଛି ସ୍ମରୁଛି ଷଷ୍ଠୀ ଦେବୀ କରୁ ଅନୁକମ୍ପା। ବାଞ୍ଛା କଳ୍ପ ଲତିକା ବାଞ୍ଛା ସିଦ୍ଧ କର, ଇଚ୍ଛାମୟୀ ଇଚ୍ଛାରେ କାର୍ଯ୍ୟ ଯୁକ୍ତ କର। କରୁଣା ରୁଣା ହେଲେ କାମନା କଳସ, କିଏ କରିବି ପୂର୍ଣ୍ଣ ତୁମ ବିନା ଭାଷା। ଯୋଗମାୟା କୃପା କରିଣ କିଞ୍ଚିତେ, ଦେଖାଅ ବିଶ୍ୱରୂପ ବାଲାଜୀ କି ଥରେ। କଟ କଟ ଶବଦ ପ୍ରକଟଇ।